1600 ବର୍ଷର ଇତିହାସ ଏ ବାବା ସିଂହେଶ୍ୱର ମହାଦେବ ମନ୍ଦିର। ଆଉ ସବୁଠାରୁ ବଡ଼ କଥା ହେଲା, ଏ ମନ୍ଦିରର ଯୋଉ ରହସ୍ୟ ରହିଛି, ବହୁତ ଆଶ୍ଚର୍ଯ୍ୟଜନକ ସେ କଥାଟା। ଏବଂ ପୁରୀ ଲୋକନାଥ ମନ୍ଦିର ଯେତିକି ବର୍ଷ, ଏ ମନ୍ଦିରକୁ ସେତିକି ବର୍ଷ ବୋଲି ଏଠି କୁହାଯାଏ। ଆଉ ବ୍ରାହ୍ମଣୀ ନଦୀର କୂଳରେ ଏ ମନ୍ଦିରଟି ସ୍ଥାପିତ ହୋଇଛି। ଆଉ କୁହାଯାଏ କି ଏଇ ଜାଗାଟା ସମ୍ପୂର୍ଣ୍ଣ ଭାବରେ ପୁରାପୁରି ଜଙ୍ଗଲ ଥିଲା। ଆଉ ବ୍ରାହ୍ମଣୀ ନଦୀର ସେପଟ ସାଇଡ୍ରେ ସିଲିଂ ଗାଁ ଅଛି। ଆଉ ସିଲିଂ ଗାଁରୁ ଏପଟିକି ଆସିବାକୁ ମଝିରେ ଗୋଟେ ବ୍ରାହ୍ମଣୀ ନଦୀଟି ଅଛି। ଆଉ ଏଇ ମନ୍ଦିରଟି ଏବେ ତାଳପଦା ଗାଁରେ ହିଁ ଅଛି। ଆଉ ଏଇ ମନ୍ଦିରର ରହସ୍ୟ କ'ଣ ରହିଛି, ଚାଲନ୍ତୁ ସବୁ କିଛି ଜାଣିବା।
ଏ ମନ୍ଦିର ପ୍ରାୟ ଆଜକୁ 700 ବା 800 ବର୍ଷ ପୂର୍ବରୁ ହେଇଛି। ଏଠାରେ ଯେତେବେଳେ ଜଙ୍ଗଲ ପରିପୂର୍ଣ୍ଣ ଥିଲା, ଏଇଠାରେ ଏଇ ଗାଁରେ ଆଦିମ ଅଧିବାସୀମାନେ ବାସ କରୁଥିଲେ। ସେମାନେ ସେତେବେଳେ ବଣର ଫଳମୂଳ ସଂଗ୍ରହ କରି ଜୀବିକା ନିର୍ବାହ କରୁଥିଲେ। ଏଇଠି ଯେତେବେଳେ ମନ୍ଦିରକୁ ବଣ ଜଙ୍ଗଲ ହେଇଥିଲା, ସେମାନେ ଏଇଠାରେ ଈଶ୍ୱରଙ୍କ ଶିବଲିଙ୍ଗ ସ୍ଥାପନ କଲେ। ସେଇଠୁ ପାଇଲେ, ପାଇବା ଫଳରେ ସିଏ ମାଟି ଚାଳ ଘର କରି, ଡାଳ କୁଡ଼ିଆ କରି ପୂଜା କଲେ। ଅନେକ ଦିନ ପୂଜା କଲା ପରେ ଚାଳ ଘର କଲେ। ଏଣୁ ସେ 1500 1400 ପ୍ରାୟ ସମବୟସମାନେ ଏଇ ରାଜତ୍ୱ କରୁଥିଲେ। ସେମାନଙ୍କର ଲକ୍ଷ୍ୟ ଥିଲା ଓଡ଼ିଶାର ପୁରୀଠାରୁ ନଦୀକୂଳ ଅଞ୍ଚଳରେ ସବୁଠାରେ ଶିବଲିଙ୍ଗ ସ୍ଥାପନ କରିବା ପାଇଁ ତାଙ୍କର ଲକ୍ଷ୍ୟ ଥିଲା। ସେହି ସମୟରେ ଏଇ ଶିବଲିଙ୍ଗ ତତ୍କାଳୀନ ରାଜା ପଦ୍ମନାଭ ବୀରବର ହରିଚନ୍ଦନ ତାଙ୍କ ଦୃଷ୍ଟି ଆକର୍ଷଣ ଯୋଗୁଁ ମନ୍ଦିର ତିଆରି କଲେ। ଇଏ ଶିବଶମ୍ଭୁ ଅଷ୍ଟଶମ୍ଭୁ ଇଏ ପ୍ରାୟ ବହୁତ ଦିନ ହେଲା ଆବିର୍ଭୂତ ହେଇକି ପୂଜା ପାଇ ଆସୁଛନ୍ତି। ସେ ରାଜା ଯେତେବେଳେ ମନ୍ଦିର ତିଆରି କଲେ, ସେ ଯେଉଁ ଆଦିବାସୀମାନେ ପୂଜା କରୁଥିଲେ, ଆଦିବାସୀମାନଙ୍କ ପରିବର୍ତ୍ତେ ସେ ଜମି ଖଞ୍ଜା ରଖି ଏଇ ମହାପାତ୍ରମାନଙ୍କ ଦ୍ୱାରା ପୂଜା କରି ଆସୁଛନ୍ତି। ଏଇ ଯେଉଁ ଚାଳ ଘର ଥିଲା, ଆଉ ରାଜା ମନ୍ଦିର ତିଆରି କଲେ, ଏଇ ଯେଉଁ ମଣ୍ଡପ, ମୁଖଶାଳା, ରୋଷଶାଳା, ଠାକୁରାଣୀ ମଣ୍ଡପ ଏ ରାଜା କରିପାରିନଥିଲେ। ଏଣୁ ଏ ଗ୍ରାମବାସୀ ବା ଏଇ ପଡ଼ୋଶୀ ପଇପାଳ ଗ୍ରାମବାସୀ ମଣ୍ଡପ ଘର ଖଣ୍ଡ ଚାଳ ଘରୁ ଖପର ଘର, ଖପର ଘରୁ ଟାଇଲି ଘର କରିଥିଲେ। ଏବଂ ସେଇ ମଣ୍ଡପ ଟାଇଲିକି ବର୍ତ୍ତମାନ ଯିଏକି ଆମର କେନ୍ଦ୍ରରେ ମନ୍ତ୍ରୀ ଅଛନ୍ତି କ୍ୟାବିନେଟ୍ ପାୟାରେ ଧର୍ମେନ୍ଦ୍ର ପ୍ରଧାନ, 2008 ମସିହାରେ ଏ ମଣ୍ଡପ କାମ ଖଣ୍ଡ କରିଥିଲେ।
ଯେମିତିକି ସାର୍ଙ୍କ ଠାରୁ ଆମେ ଶୁଣିଲେ, ଏଠି ପ୍ରଥମେ ତ ଆଦିବାସୀ ମାନେ ବାସ କରୁଥିଲେ ଆଉ ସେମାନେ ଏଠି ପ୍ରଥମେ ଶିବଲିଙ୍ଗକୁ ସ୍ଥାପନ କଲେ। ଆଉ ଏ ପରିବେଶ ଏତେ ଶାନ୍ତ ଆଉ ମଧୁରମୟ, ସତରେ ଭଗବାନଙ୍କର ଇଏ ଗୋଟେ ଲୀଳା କହିଲେ ମଧ୍ୟ କିଛି ତ୍ରୁଟି ହେବ ନାହିଁ। ଆଉ ସବୁଠାରୁ ବଢ଼ିଆ ମୋତେ ଲାଗିଲା, ଏଠି ଚଢ଼େଇମାନଙ୍କର ଯୋଉ କିଚିରି ମିଚିରି ଶବ୍ଦ, ମନକୁ ପୁରା ଶାନ୍ତି ମିଳିଯିବ। ଆଉ ସମୟ ନଷ୍ଟ ନ କରି ଚାଲନ୍ତୁ ପ୍ରଥମେ ପ୍ରଭୁ ମହାଦେବଙ୍କର ଦର୍ଶନ କରିନେବା।
ଶମ୍ଭୋ ପଶୁପତି ଶିବ ମହେଶ୍ୱର ଈଶ୍ୱର ସର୍ବୈଶାଣଂ ଶଙ୍କର ଚନ୍ଦ୍ରଶେଖର ଭୂତେଷୁ ଖଣ୍ଡପରସୁ ଗିରୀଶ ଗିରୀଶ ମୂଢ଼ ପିନାକं କପର୍ଦ୍ଦିତଂ ଶିତିକଣ୍ଠକପାଳ ବାମଦେବ ମହାଦେବ ପ୍ରଥମं ମହାଦେବ ଦ୍ୱିତୀୟ ମହେଶ୍ୱର ତୃତୀୟ ଶଙ୍ଖ ଚତୁର୍ଥେ
ଆଉ ଫାଇନାଲି ପୂଜା ଆମର ସରିଗଲା। ଆଉ ଗୋଟେ ଜିନିଷ ମୋତେ ଏଠି ଦେଖିବାକୁ ମିଳିଲା, ଏଠି ବହୁତ ସାରା ପୁରାପୁରି ପଥରରେ ତିଆରି ବୃଷଭ ଦେଖିବାକୁ ମିଳିଯିବ। ଚାଲନ୍ତୁ ଟିକେ ନନାଙ୍କ ପାଖରୁ ପଚାରି ବୁଝିବା ଏଇ ବିଷୟରେ।
ଶିଲିଙ୍ଗି ଆର ପଟେ ପ୍ରତି କଳା ଗାଈ ପାର ହେଇକିରି ପହଁରିକିରି ଆସିକିରି କ୍ଷୀର ଦଉଥିଲା। ଚାରିଟାକୁ ଛାଡ଼ିକିରି ଆଉ ସିଂହେଶ୍ୱର ମହାଦେବଙ୍କ ପାଖରେ କ୍ଷୀର ଝରୁଥିଲା। ତେଣୁକରି ବ୍ରାହ୍ମଣୀ ନଦୀରେ ଶ୍ମଶାନ ଭୂମି, ବ୍ରାହ୍ମଣୀ ନଦୀ କୂଳରେ ସିଂହେଶ୍ୱର ମହାଦେବଙ୍କର ଜନ୍ମସ୍ଥାନ।
ଇନ ଶିବରାତ୍ରି କି କେତେ ଲୋକ ହୁଅନ୍ତି କ'ଣ?
ଶିବରାତ୍ରି କିଛି ନହେଲେ 2 ଲକ୍ଷ 3 ଲକ୍ଷ ଲୋକ ହଉଛି।
ଶିବରାତ୍ରି କି?
ଶିବରାତ୍ରି।
2 ଲକ୍ଷ 3 ଲକ୍ଷ?
ହଁ।
ମାନେ ଭଗବାନଙ୍କର ସମସ୍ତଙ୍କର ଲୀଳା ଟିକେ ଅଛି ଟିକେ।
ହଁ, ଠାକୁର।
ସେଥିପାଇଁ।
ଆଉ ବରପ୍ରାପ୍ତ ହଉଛନ୍ତି ଠାକୁରଙ୍କର।
ମାନେ ଯିଏ ଯାହା ମାନସିକ ରଖିଲେ ତାର
ଯାହା ଧାରଣା ଲୋକ ପଡୁଛନ୍ତି। ତେଣୁକରି ଯାହାର ଯୋଉ ମାନସ ଅନୁସାରେ ସିଏ ଫଳ ପ୍ରାପ୍ତ କରୁଛି।
ମାନେ ବାବାଙ୍କର ଏମିତି ଶକ୍ତି ଅଛି ଯେ ଯିଏ ବି ମାନସିକ ରଖିଛି ସମସ୍ତଙ୍କର ପୂର୍ଣ୍ଣ ହେଇଛି।
ପୂର୍ଣ୍ଣ ହେଇଛି।
ଆଉ ଆପଣ ବାବା ଏଠି କେତେ ବର୍ଷ ହେଲା ରହିଲେଣି?
ଆମର ଇଏ ଯୋଉ କେତେ କେତେ ରଜା ଗଲେ ନା, କେତେ କେତେ ମହାପାତ୍ର ଗଲେ ନା, ଏମିତି ଚାଲିଛି ଆଉ ସୃଷ୍ଟି ଆଉ।
ଯିଏ ବାବା ଯଦି ଆସିବ, ଆପଣଙ୍କୁ ଦେଖା କରିକି ବି ଦର୍ଶନ କରିପାରିବ ଏଠି?
ହଁ।
ହଉ, ଯିଏ ବି ଆସୁଛନ୍ତି ବାବାଙ୍କୁ ଦେଖା କରିକି ଦର୍ଶନ କରନ୍ତୁ।
ହଁ।
ସବୁ କିଛି ଅସୁବିଧା ହବନି, ବାବା ଅଛନ୍ତି ଏଠି।
ବାବା।
ସେ ହଁ, ସବୁ ଆପଣ ଠିକ ଠାକ ଦେଖି ଦେବେ।
ହଁ।
ଆଉ ଏଠି ପୂଜା ପାଇଁ ଦେଖନ୍ତୁ କେମିତି ଏଠି ପୂଜା ପୂଜି ହଉଛି କେମିତି। ଆଉ ମୁଁ ସମୟ ଟିକେ ଅଧିକା ହେଇସାରିଲାଣି, ସେଥିପାଇଁ ପୂଜା ଟିକେ ବନ୍ଦ ହେଇସାରିଲାଣି।
ବାସୁଆ ବୃଷଭ, ଇଏ ବୃଷଭ ଶିବଙ୍କର ବାହନ।
ଇଏ ଇଏ ବାସ ବୃଷଭ ନାଇଁ କି?
ବୃଷଭ ବାହନ। ହଁ, ବାସୁଆ ବୃଷଭ ବାହନ।
ଆଉ ପୁଣି ପିତ୍ତଳରେ ପୁଣି କରାହେଇଛି ଗୋଟେ ନାଇଁ?
ପିତ୍ତଳରେ ବି ବାସୁଆ ବୃଷଭ।
ହଁ, ଭଗବାନ କରାହେଇଛି ଆଉ।
ହଁ, ଏଥିରେ ବାବା ଭ୍ରମଣ କରି ଯାଉଛି।
ଓ, ଏଥିରେ ବାବା ଭ୍ରମଣ କରିକି ଯିବେ ନାଇଁ କି? ଆମେ ଟିକେ ଆସୁ ଆସୁ ସମୟ ଟିକେ ଅଧିକା ହେଇଗଲା ନା ବାବା?
ହଁ।
ସମୟ ଟିକେ ଅଧିକା ହେଇଗଲା, ସେଥିପାଇଁ ଦର୍ଶନ ଟିକେ ମାନେ ଏତେ ମାନେ ଲୋକ ଏତେ ନାହାନ୍ତି ବେଶୀ, ଟିକେ ସମୟ ଅଧିକ ଯୋଗୁଁ। ଆଉ ଯେମିତିକି ମନ୍ଦିରର ପୂଜାରୀଙ୍କ ଠାରୁ ବହୁତ କିଛି ଜାଣିଲେ। ଆଉ ଏଇ ଯୋଉ ମନ୍ଦିରର ପ୍ରାଚୀନ କାଥା ଗୁଡ଼ିକ ରହିଛି, ସତରେ ଏଗୁଡ଼ିକ କେଉଁଠି ନା କେଉଁଠି ଏକ ଅଲୌକିକ ଶକ୍ତି ବୋଲି ବାବା ସିଦ୍ଧେଶ୍ୱର ମହାଦେବଙ୍କର କହିପାରିବା। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ ଟିକେ କରିଦିଅନ୍ତୁ ଆଉ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି।